ଫ୍ରେଣ୍ଡସ୍, ଆଜି ସୋମବାର ଥିଲା। ଆଜି ଲଞ୍ଚରେ ବନାଇଥିଲି ପୋସ୍ତ ଦେଇ ଜହ୍ନି କଦଳୀ ତରକାରୀ। ଭାବିଲି ଆପଣମାନଙ୍କୁ ଆଜି ସେୟାର କରିବି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯେମିତି ମୋତେ ଆଜି ଭଲ ଲାଗିଲା। ସତରେ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଥିଲା ଆଜିର ରେସିପି। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଦ୍ୟୁତ ପ୍ରଭା, ବିଧି ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଲଞ୍ଚରେ ଭେଜ୍ କରି ବନାଇଥିଲି। ଭେଜ୍ କରିରେ ନେଇଥିଲି ଜହ୍ନି ଆଉ ଆମର ଚେପଟା କଦଳୀ ଆଉ ବୋଇତି କଖାରୁ ଫୁଲ ଆଉ ଆଳୁ ଦୁଇଟା। ଫ୍ରେଣ୍ଡସ୍, ଆଗରୁ ମା ଆଉ ଜେଜେମା ମାନେ ମିକ୍ସ କରି ବନାଉଥିଲେ, ଏମିତି ବହୁତ ଭଲ ଲାଗୁଥିଲା। ଆଜି ମୁଁ ଭାବିଲି ଆପଣମାନଙ୍କୁ ବନାଇ ଦେଖାଇବି ଆଉ ଖାଇବି। ଆପଣମାନେ ବି ଫଲୋ କରିବେ ମୋର ରେସିପିକୁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, କଦଳୀକି ମୁଁ କାଟି ଭଲ ଭାବରେ ଧୋଇ ନେଇଛି। ଏଠାରେ ମୁଁ ଜହ୍ନିର ଚୋପା ଛଡ଼ାଇ ନାହିଁ, ଧାର ସବୁ କାଟି ନେଇଛି ଆଉ ଜହ୍ନିକୁ ଛୋଟ ପିସ୍ କରି କାଟି ନେଇଛି ଆଉ ଆଳୁ ଦୁଇଟା ବି କାଟି ନେଇଛି। ଆଉ ଆମର ବୋଇତି କଖାରୁ ଫୁଲକୁ ଭଲ ଭାବରେ ଧୋଇ ଏହାକୁ ବି 3 ପିସ୍ କରି କାଟି ନେଇଛି। ମିକ୍ସ ଭେଜ୍ କରି ପାଇଁ ଏଠି ଆମେ ମସଲା ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଜିରା ଅଧ ଚାମଚ, ଧନିଆ ଅଧ ଚାମଚ। ଫ୍ରେଣ୍ଡସ୍, ଏଠାରେ ପୋସ୍ତ ଟିକେ ଅଧିକା ନେବା, କାରଣ ପୋସ୍ତ ଦେଇଥିଲେ ଜହ୍ନି ତରକାରୀରେ ବହୁତ ଭଲ ଲାଗିଥାଏ, ମିଠା ବି ଲାଗିଥାଏ ଆମ ତରକାରୀ ଆଉ ସ୍ୱାଦିଷ୍ଟ ବି ହୋଇଥାଏ। ଏହାପରେ ଆମେ କଞ୍ଚା ଲଙ୍କା ଦୁଇଟା ନେବା, ଖଣ୍ଡେ ଅଦା ଆଉ ପିଆଜ ଗୋଟେ ଛୋଟଟେ ଆଉ ରସୁଣ 7-8 ପାଖୁଡ଼ା। ଆମେ ମସଲାରୁ ଚୋପା ଛଡ଼ାଇ ଏହାକୁ ମିକ୍ସ କରି ସବୁ ବାଟି ନେବା ମିକ୍ସ ଗ୍ରାଇଣ୍ଡରରେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ମସଲା ବଟା ଫାଇନ୍ ପେଷ୍ଟ ହୋଇଗଲା। ଏବେ ଆମେ ଏହାକୁ ନେଇ ତରକାରୀ କରିବା। ପ୍ରଥମେ କଢ଼ାଇ ଗରମ କରି 2ରୁ 3 ସ୍ପୁନ୍ ତେଲ ଦେବା। ତେଲ ଗରମ ହୋଇଗଲେ ପ୍ରଥମେ ଯେଉଁ ଆଳୁକୁ କାଟି ରଖିଥିଲେ ଏହାକୁ ଆମେ ଫ୍ରାଏ କରିବା। ଫ୍ରେଣ୍ଡସ୍, ଆଳୁକୁ ହାଲକା ସା ଫ୍ରାଏ କଲା ପରେ ଯେଉଁ କଦଳୀ କାଟି ରଖିଥିଲେ ଏହାକୁ ଆ ସହିତ ଫ୍ରାଏ କରିନେବା ବା ଭାଜି ନେବା। ଏବେ ଆମେ ଗୋଟେ ସ୍ପୁନ୍ ଲୁଣ ଦେଇ ଭାଜିବା, ଅଧ ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ଏହାପରେ ଯେଉଁ ଜହ୍ନି କାଟି ରଖିଥିଲେ ଏହାକୁ ପକାଇ ଭାଜିବା। ଏବେ ଆମେ 5 ମିନିଟ୍ ଏମିତି ଚଲାଇ ଭାଜିବା। ଫ୍ରେଣ୍ଡସ୍, ପରିବାକୁ ଏମିତି ତେଲରେ ଟିକେ ପ୍ରଥମେ ଫ୍ରାଏ କରିଥିଲେ ଆମର ଜହ୍ନି ଗନ୍ଧ ବି ହୋଇନଥାଏ ଆଉ ତରକାରୀ ବି ଭଲ ହୋଇଥାଏ। ପରିବାକୁ ଏମିତି 5 ମିନିଟ୍ ଫ୍ରାଏ କଲା ପରେ ଏବେ ଆମେ ଢାଙ୍କୁଣୀ ଢାଙ୍କି 5 ମିନିଟ୍ ପାଇଁ ରଖିନେବା। 5 ମିନିଟ୍ ହୋଇଗଲେ ଆମର ପରିବା ମଉଳି ଯାଇଥିବ। ଆମେ ଢାଙ୍କୁଣୀ ଖୋଲି ଦେଖିବା ଆମର ପରିବା ସଫ୍ଟ ହୋଇଛି କି ନାହିଁ। ଫ୍ରେଣ୍ଡସ୍, ଏଠାରେ ଆମର ପରିବା ସଫ୍ଟ ହୋଇଯାଇଛି। ଏବେ ଆମେ ଯେଉଁ କଖାରୁ ଫୁଲକୁ କାଟିକି ରଖିଥିଲେ ଏହାକୁ ପକାଇ ସବୁ ପରିବା ସହିତ ମିକ୍ସ କରିନେବା। ଏହାକୁ କିଛି ସମୟ ଚଲାଇଲା ପରେ ଏବେ ଆମେ ଢାଙ୍କୁଣୀ ଆଉ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ଆଉ ଟିକେ ପରିବା ମଉଳିଗଲେ ଗୋଟେ ମିନିଟ୍ ପରେ ଖୋଲିକି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆମର ପରିବା ମଉଳି ଯାଇଛି। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇ ଏହାକୁ ସିଝାଇ ନେବା 2 ମିନିଟ୍ ପାଇଁ। 2 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା ଆମର ତରକାରୀ ଫୁଟିଛି କି ନାହିଁ। ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିଦେବା। ଏବେ ଆମେ ଆଉ ଗୋଟେ କଢ଼ା ନେଇ ଛୁଙ୍କ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମର ତରକାରୀ ଅଲରେଡ଼ି ସିଝି ଯାଇଛି ସବୁ। ଏବେ ଆମେ ମସଲାକୁ ଫ୍ରାଏ କରି ଏହା ଦେହରେ ଛୁଙ୍କ ଦେବା। ଚାଲନ୍ତୁ, ଗୋଟେ କଢ଼ାଇ ବସାଇ ନେବା ଗ୍ୟାସ୍ରେ। କଢ଼ାଇ ଗରମ ହୋଇଗଲାଣି। ଏବେ ଆମେ 2 ସ୍ପୁନ୍ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ ଆମେ କଳା ଜିରା ଅଧା ଚାମଚ ଦେବା, ଚୁଟକି ଭରି ମେଥି ଦେବା, ସୋରିଷ, ଜିରା ଏସବୁକୁ ଆମେ ଫ୍ରାଏ କରିନେବା। ଏହାପରେ ଆମେ ଗୋଟେ ପିଆଜକୁ କାଟି ରଖିଥିଲେ ଏହାକୁ ଫ୍ରାଏ କରିନେବା। ପିଆଜକୁ ଆମେ କିଛି ସମୟ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଆଜ ଲାଲ ହୋଇ ଆସିଲାଣି। ଏବେ ଆମେ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଥିଲେ ଏହାକୁ ପକାଇ ଫ୍ରାଏ କରିବା କିଛି ସମୟ। କିଛି ସମୟ ଫ୍ରାଏ କଲା ପରେ ଆମର ଟମାଟୋ ମଉଳି ଯାଇଛି। ଏବେ ଆମେ ପୋସ୍ତ ମସଲାକୁ ପକାଇ ଆଉ ଟିକେ କଷି ନେବା। ଫ୍ରେଣ୍ଡସ୍, ପୋସ୍ତ ଦେଇ ଯେକୌଣସି ତରକାରୀ କରିଥିବେ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ। ପୋସ୍ତ ଖାଇବା ଦ୍ୱାରା ଆମ ଶରୀରରେ ଥଣ୍ଡା ଅଂଶ ବି କମିଯାଇଥାଏ। ଆଜିକାଲି ବଜାରରେ ପୋସ୍ତର ଦାମ ବହୁତ ଅଧିକା ଥାଏ, ତେଣୁକରି ସମ୍ଭବ ନଥାଏ ସମସ୍ତେ ଆଣି ଖାଇବା ପାଇଁ। କିନ୍ତୁ କେବେ ଆଣିକି ଏମିତି ଥରେ ବନାଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ। ଏଥିରେ ଆମେ ପୋସ୍ତ ଦେଇ ଜହ୍ନି କରିଥିଲେ ବହୁତ ଭଲ ଲାଗିଥାଏ। କିନ୍ତୁ ମୁଁ ଆଜି ପୋସ୍ତ ଦେଇ ମିକ୍ସ ତରକାରୀ ଜହ୍ନିର କରିଛି। ଆପଣ ନିଶ୍ଚୟ ମୋ ରେସିପିକୁ ଟ୍ରାଏ କରିବେ କରିବା ପାଇଁ। ଏବେ ଆମର କଷା ଦେଖନ୍ତୁ ଅଧା ହୋଇ ଆସିଲାଣି। ଏବେ ଆମେ ପାଣି ମରିଲା ପର୍ଯ୍ୟନ୍ତ ଆଉ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ କଷିବା, ଯେମିତି ଆମ ତରକାରୀ ଟେଷ୍ଟ ଲାଗିବ, ମସଲା ଗନ୍ଧ ରହିବ ନାହିଁ। ଏବେ ଆମର ମସଲା କଷି ହୋଇ ଆସିଲାଣି। ଏବେ ଆମେ 2ଟା ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇବା। ଏହାକୁ ପକାଇ ଭଲ ଭାବରେ କଷିବା। ଏବେ ଆମେ ହଳଦୀ ଅଧ ଚାମଚ ପକାଇବା, କାରଣ ଆମେ ପରିବାକୁ ସନ୍ତୁଳିଲା ବେଳେ ହଳଦୀ ପକାଇଥିଲେ। ଏବେ ଆମେ କମ୍ ପକାଇବା, ନହେଲେ ତରକାରୀ ହଳଦିଆ ଲାଗିବ। ଏବେ ଆମେ ଭଲ ଭାବରେ କଷି ନେବା। ଫ୍ରେଣ୍ଡସ୍, ପରିବା ତରକାରୀ ଆମେ ବହୁତ କମ୍ ତେଲ ପକାଇଥିଲେ। ଆପଣଙ୍କୁ ଯଦି ବେଶୀ ତେଲ ଦରକାର ଆପଣ ପକାଇ ଖାଇବେ, କାରଣ ପରିବା ତରକାରୀରେ ବେଶୀ ତେଲ ପଡ଼ିଥିଲେ ଭଲ ଲାଗିନଥାଏ ତରକାରୀ। ଏବେ ଦେଖନ୍ତୁ ଆମର କଷା ପରଫେକ୍ଟ ହୋଇଗଲାଣି ଆଉ ତଳେ ଲାଗି ଆସିଲାଣି। ଏବେ ଆମେ ଯେଉଁ ସିଝା ପରିବା ରଖିଥିଲେ ଏହାକୁ ପକାଇ ନେବା। ଫ୍ରେଣ୍ଡସ୍, ତଡ଼କା ଆମର ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ଆଉ ବାସ୍ନା ବି ବହୁତ ଭଲ ହେଉଛି। ଦେଖନ୍ତୁ ଆମର ପୋସ୍ତ ଦିଆ ଜହ୍ନି ଆଳୁ କଦଳୀ ତରକାରୀ ପ୍ରସ୍ତୁତ ହୋଇଗଲା। ଏବେ 2 ମିନିଟ୍ ପାଇଁ ଢାଙ୍କି ନେବା। 2 ମିନିଟ୍ ହୋଇଗଲେ ଖୋଲିକି ଦେଖିବା ଆମର ଜହ୍ନି ପୋସ୍ତ କଦଳୀ ତରକାରୀ କେମିତି ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ସତରେ ବହୁତ ବଢ଼ିଆ ହୋଇଛି, ଦେଖିବାକୁ ଡେଲିସିୟସ୍ ଲାଗୁଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ପୋସ୍ତ ଦିଆ ଜହ୍ନି କଦଳୀ ତରକାରୀ। ଏବେ ଆମେ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେବା। ଗରମା ଗରମ ଭାତରେ ବାଢ଼ି ଖାଇବା ବା ରୁଟିରେ ଖାଇବା, ଯେକୌଣସିରେ ଖାଇଲେ ଏହା ବହୁତ ବଢ଼ିଆ ଲାଗିଥାଏ। ଫ୍ରେଣ୍ଡସ୍, ଆଜିର ରେସିପି ମୋର କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ମୋର ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଯଦି ମୋର ଚ୍ୟାନେଲରେ ଆପଣ ନୂଆ ହେଇଥିବେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ମୋ ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଏମିତି ଭଲ ପାଇବା ଦେଇଥାନ୍ତୁ ମୋର ଚ୍ୟାନେଲକୁ, ଯେମିତି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସେ ଆଉ ମୋର ରେସିପି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେଉ, ଏହା ମୋର ଠାକୁରଙ୍କୁ ପ୍ରାର୍ଥନା। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.